ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚିତଉ ପିଠା। ଯଦି ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ କହିଛି, ସେଇ ପ୍ରୋସେସ୍ରେ ଯଦି ଆପଣମାନେ ଚିତଉ ପିଠାକୁ ବନାନ୍ତି, ତାହେଲେ ଏଇଟା ବହୁତ ହିଁ ସଫ୍ଟ ଆଉ ବହୁତ ହିଁ ନରମ ବନିଥାଏ। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ଆଉ କେତେ ନରମ ବନିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ମୁଁ ନେଇଛି ଅରୁଆ ଚାଉଳର ଚୁନାକୁ। ଅରୁଆ ଚାଉଳକୁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତାକୁ ଛାଣିକି ଫ୍ୟାନ୍ ତଳେ ଶୁଖେଇକି ଏହାର ମୁଁ ଚୁନା ବନେଇ ନେଇଛି। ୟାକୁ ଏବେ ମୁଁ ଥଣ୍ଡା ପାଣିରେ ପ୍ରଥମେ ଗୋଳେଇ ନେବି। ଏଠି ମୁଁ କିଛି ଏଭଳି ଭାବରେ ହାଲକା ଥଣ୍ଡା ପାଣିରେ ଭଲ ଭାବରେ ମିକ୍ସ କରିନେବି। ଏଠି ଅଧିକା ଥଣ୍ଡା ପାଣି ପକାଇବେନି, ନହେଲେ ଏଇଟା ଭଲ ହେବନି। ଏଠି ମୁଁ ଥଣ୍ଡା ପାଣିରେ ୟାକୁ ଏଭଳି ଭାବରେ ଅଳ୍ପ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ପାଣିକୁ ଭଲ ଭାବରେ ଫୁଟେଇ ନେଲା ପରେ ୟାକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି। ଏଥିରେ ଏଭଳି ଭାବରେ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବି। ଏଭଳି ଭାବରେ ଅଳ୍ପ ଅଳ୍ପ ପାଣି ପକାଇକି ଏହାକୁ ମୁଁ ମିକ୍ସ କରି ଚାଲିବି। ପାଣି ଆମର ଅଧିକା ଫୁଟୁଛି। ପାଣି ଆମର ଫୁଟିଗଲା ପରେ ହିଁ ଏଠି ପକାଇବେ, ନହେଲେ ପିଠା ଭଲ ହେବନି। ପ୍ରଥମେ ମୁଁ ଥଣ୍ଡା ପାଣିରେ ୟାକୁ ଗୋଳେଇ ନେଇଥିଲି, ହାଲକା ଗୋଳେଇ ନେଇଥିଲି। ଏବେ ମୁଁ ୟାକୁ ଗରମ ପାଣିରେ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବି। ୟାକୁ ଭଲ ଭାବରେ ମିକ୍ସ କରିନେବେ। ୟାକୁ ଭଲ ଭାବରେ ଚେକ୍ କରିନେବେ, ଯେମିତି ଗୋଟେ ବି ୟା ଉପରେ ବିଣ୍ଡା ନ ପଡ଼ୁ। ଏଭଳି ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏଭଳି ଭାବରେ ୟାକୁ ମୁଁ ମିକ୍ସ କରିନେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଲୁଣକୁ ପକାଇକି ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇଟା ଏବେ ମିକ୍ସ ହେଇଗଲା। ୟାକୁ ମୁଁ ଏଇଟା ଏଭଳି ଭାବରେ ଥିବ, ଅଧିକା ପତଳା କରିବେନି କି ଅଧିକା ମୋଟା କରିବେନି, ନହେଲେ ଏଇଟା ଭଲ ଲାଗିବନି। ଏଇଟା ବି ହେଇଗଲା। ୟାକୁ ମୁଁ ସାଇଡ଼ରେ ରଖିଦେବି। ମୁଁ ଏଠି ଗ୍ୟାସକୁ ଅନ୍ କରି ନେଇଛି। ଏଥିରେ ଏବେ ମୁଁ ପଲମକୁ ବସେଇ ନେବି। ପଲମ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଳେଇକି ରଖିଥିଲି ଚୁନାକୁ ପକାଇ ନେବି। ଦେଖନ୍ତୁ, ପଲମ ଏବେ ଆମର ଗରମ ହେଇଯାଇଛି। ଏଥିରେ ମୁଁ ପାଣି ଛିଞ୍ଚିକି ଚେକ୍ କରିନେବି। ଏଇଟା ଏବେ ଆମର ଗରମ ହେଇଯାଇଛି। ଏଥିରେ ମୁଁ ଏବେ ଗୋଳେଇକି ରଖିଥିଲି ଚୁନାକୁ ପକାଇ ନେବି। ଏଭଳି ଭାବରେ ଏହାକୁ ହାଲକା ମିକ୍ସ କରିନେବେ। ମିକ୍ସ କଲା ପରେ ଏଭଳି ଭାବରେ ଗୋଟେ ଚଟୁ ଚୁନାକୁ ନେଇକି ଏଠୁ ପକାଇ ନେବି। ଏବେ ସୁରେଇକୁ ପକାଇକି ତାପରେ କିଛି ପାଣିକୁ ଏଭଳି ଭାବରେ ପକାଇ ନେବି। ଦେଖନ୍ତୁ, ଏଇଟା ଏବେ ସାଇଡ଼୍ ଚାରି ସାଇଡ଼୍ ମୁଁ ପାଣି ଯେଉଁ ଦେଇଥିଲି ସେଗୁଡ଼ା ଶୁଖିଯାଇଛି। ୟାକୁ ଏବେ ମୁଁ କାଢ଼ିକି ଚେକ୍ କରିନେବି। ଏଇଟା ଏବେ ଆମର ସାଇଡ଼୍ରେ ପୁରା ଫୁଲି ଯାଇଛି ଆଉ ଏଇଟା ଏବେ ହେଇଯାଇଛି। ୟାକୁ ମୁଁ କାଢ଼ି ନେବି।
ଏଭଳି ଭାବରେ ଗୋଟେ ସାଇଡ଼୍ କରିକି ୟାକୁ ଉଠେଇ ନେବି। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ୟାକୁ ଏବେ ମୁଁ ହାଲକା ପୋଛି ନେବି ଆଉ ଏଥିରେ ଆଉ ଗୋଟେକୁ ପକାଇ ନେବି। ଏଭଳି ଭାବରେ ମୁଁ ସବୁତକ ଚିତଉ ପିଠାକୁ କରିନେବି। ସୁରେଇକୁ ପକାଇକି ଏହାର ଚାରି ସାଇଡ଼୍ରେ ପାଣିକୁ ପକାଇ ନେବି ଆଉ ପାଣି ଶୁଖିଗଲା ପରେ ଏହାକୁ କାଢ଼ି ନେବି। ଦେଖନ୍ତୁ, ଏଠି ପିଠା ମୋର ଭଲ ଭାବରେ ଫୁଲି ଯାଇଛି। ୟାକୁ ଏବେ ମୁଁ କାଢ଼ି ନେବି। ପ୍ରଥମେ ପାଣିରେ ବୁଡ଼େଇ ନେବି ଖୁସୁଣିକୁ, ତାପରେ ୟାକୁ ଏଭଳି ଭାବରେ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ପିଠାକୁ ବନେଇ ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିତଉ ପିଠା। ୟାକୁ ଆପଣମାନେ ଚିକେନ୍ ସହିତ କିମ୍ବା କ୍ଷୀର ସହିତ ଖାଇପାରିବେ। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆଜିର ଆମ ଚିତଉ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।